ଶାହରୁଖ ଖାନଙ୍କ ଅଭିନୀତ ତଥା ଏଟଲିଙ୍କ ନିର୍ଦ୍ଦେଶିତ ଫିଲ୍ମ ଜୱାନ ବକ୍ସ ଅଫିସରେ ଧମାଲ କରୁଛି। ଏହି ଚଳଚ୍ଚିତ୍ର ସାରା ବିଶ୍ୱରେ 700 କୋଟି ଟଙ୍କାର କ୍ଲବରେ ଯୋଗ ଦେଇଛି। ଭାରତରେ ମଧ୍ୟ ଏହି ଫିଲ୍ମ 10 ଦିନ ମଧ୍ୟରେ 500 କୋଟି ଟଙ୍କାର ବ୍ଲକରେ ଯୋଗ ଦେବା ପାଇଁ ଅତି ନିକଟତର ହୋଇଛି। ଜୱାନଙ୍କ ସଫଳତା ପରେ ବର୍ତ୍ତମାନ ଦକ୍ଷିଣ ନିର୍ଦ୍ଦେଶକ ଏଟଲି ସଲମାନ ଖାନ ଏବଂ ହ୍ରିତିକ ରୋଶନଙ୍କ ସହ ଏକ ଫିଲ୍ମ କରିବାକୁ ଯୋଜନା କରୁଛନ୍ତି। କହିବାକୁ ଗଲେ ଏଟଲି ଶାହରୁଖ ଖାନଙ୍କ ଜୱାନ ସହିତ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶନାରେ ଡେବ୍ୟୁ କରିଛନ୍ତି। ବର୍ତ୍ତମାନ ପିଙ୍କ ଭିଲା ସହିତ କଥାବାର୍ତ୍ତା କରୁଥିବା ବେଳେ ଏଟଲି ତାଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ବିଷୟରେ କଥା ହୋଇଛନ୍ତି। ଜୱାନ ଏବଂ ଶାହରୁଖ ଖାନଙ୍କ ବ୍ୟତୀତ ସେ ତାଙ୍କର ପରବର୍ତ୍ତୀ ହିନ୍ଦୀ ପ୍ରୋଜେକ୍ଟ ପାଇଁ ବଲିଉଡ ଅନ୍ୟ କଳାକାରଙ୍କ ସହ ଆଲୋଚନା କରୁଛନ୍ତି। ଏନେଇ ଏଟଲି କହିଛନ୍ତି, ମୁଁ ସମୟ ସମୟରେ ଅନେକ ସିନେମା ପ୍ରେମୀଙ୍କ ସହ ଅନେକ କଥା ଆଲୋଚନା କରେ। ଅବଶ୍ୟ ମୋର ସଲମାନ ସାର୍ଙ୍କ ମଧ୍ୟରେ ଆଲୋଚନା ହୋଇଛି। ପୂର୍ବରୁ ହ୍ରିତିକ ସାର୍ଙ୍କ ସହ ଆଲୋଚନା ହୋଇଥିଲା। ରଣବୀର କପୁର ସାର୍ଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହା ବ୍ୟତୀତ ବିଜୟ ସାର୍ ଏବଂ ଅଲ୍ଲୁ ଅର୍ଜୁନଙ୍କ ସହ ମଧ୍ୟ ଆଲୋଚନା ହୋଇଥିଲା। ସିନେମା ପ୍ରେମୀ ହୋଇଥିବାରୁ ଆମେ ଗୋଟିଏ ଜିନିଷରେ ଲାଗି ରହୁନାହିଁ। ଏଟଲି ଏହା ମଧ୍ୟ ପ୍ରକାଶ କରିଛନ୍ତି, ହଁ, ଆମେ ଏକାଠି କରିବାକୁ ଯାଉଛୁ। ତେଣୁ ଆମେ ସମସ୍ତେ ଚିନ୍ତାଧାରାରେ ସଂଯୁକ୍ତ। ଆମେ ଏକାଠି କାମ କରିବାକୁ ଯାଉଛୁ। ଈଶ୍ୱରଙ୍କ ଆଶୀର୍ବାଦ ଆସିବା ପରେ ମୁଁ ଭାବୁଛି ମୁଁ କିଛି କରିବି ଏବଂ ବହୁତ ଆଗକୁ ବଢ଼ିବି। ତେଣୁ ଆମ ସମସ୍ତଙ୍କର ସେହି ସମନ୍ୱୟ ଅଛି। କେବଳ ଆବଶ୍ୟକତା ହେଉଛି ଈଶ୍ୱରଙ୍କ ଆଶୀର୍ବାଦ ଏବଂ ଏକ ଭଲ script. Bureau report, mobile news 24x7।